ମିଲର-ଅଫିସର ମଧୁଚନ୍ଦ୍ରିକା। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ମିଲର ଓ ସିଏସ୍ଓଙ୍କ ମଧୁଚନ୍ଦ୍ରିକା। ଚାଷୀଙ୍କଠାରୁ ମାତ୍ର 1200 ଟଙ୍କାରେ ଧାନ କିଣି ବାହାର ରାଜ୍ୟକୁ ଚାଲାଣ କରାଯାଉଛି ଟ୍ରିପ୍ ଟ୍ରିପ୍ ଚାଉଳ। ମିଲର ଓ ଅଧିକାରୀଙ୍କ ସଲା ସୁତୁରାରେ ବିନା ଅନୁମତିରେ ମାସ ମାସ ଧରି ଚାଲିଛି ରାଇସ୍ ମିଲ୍। ମିଲର ନିୟମ କାନୁନକୁ ବେଖାତିର କରି ଚାଷୀଙ୍କ ଶୋଷଣ କରି ମାତ୍ର 1200 ଟଙ୍କାରେ ଧାନ କିଣୁଛନ୍ତି ଏବଂ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଟ୍ରିପ୍ ଟ୍ରିପ୍ ଚାଉଳ। ତେବେ ଅଧିକାରୀମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ଜାଣି ଶୁଣି ଚେଇଁ ଶୋଇଛନ୍ତି? କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ଏହା ହେଉଛି କେନ୍ଦୁଝର ଜିଲ୍ଲାର ଘଟଣା। ଘଟଗାଁ ବ୍ଲକ ଝାରବେଡ଼ା ଗାଁରେ ଗତ ଡିସେମ୍ବରରୁ ଚାଲିଛି ରାଇସ୍ ମିଲ୍। ତେବେ ସ୍ଥାନୀୟ ଚାଷୀ ଓ ଲୋକ ଅଭିଯୋଗ କରିଛନ୍ତି ଯେ ମିଲ୍ ମାଲିକ ସ୍ଥାନୀୟ ଲୋକଙ୍କୁ ମିଲ୍ରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଶାଗ ମାଛ ଦରରେ ସେମାନଙ୍କର ଜମି କିଣିଲେ, ବିନା ପଲ୍ଲୀ ସଭାରେ ମିଲ୍ ପ୍ରତିଷ୍ଠା କଲେ, କିନ୍ତୁ ମିଲ୍ ଚାଲୁ ହେବା ପରେ ଜମିହରା ଲୋକଙ୍କୁ ଚାକିରି ଦେଲେ ନାହିଁ। ଆହୁରି ସାଂଘାତିକ ଅଭିଯୋଗ ରହିଛି ଯେ ସରକାରୀ ଧାର୍ଯ୍ୟ ମୂଲ୍ୟକୁ ମିଲର ଫୁ କରିଦେଇ ମାତ୍ର 1200 ଟଙ୍କାରେ ଧାନ କିଣି ଚାଷୀଙ୍କୁ ଶୋଷଣ କରୁଛି। ଏନେଇ ପ୍ରଶାସନ ପାଖରେ ଲୋକେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ଗୁହାରି ମଧ୍ୟ ଜଣାଇଛନ୍ତି। ହେଲେ କାହିଁକି ଚୁପ୍ ବସିଛି ପ୍ରଶାସନିକ ଅଧିକାରୀ? ଦେଖନ୍ତୁ, ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ମିଲ୍ରୁ ରାଜ୍ୟ ବାହାରକୁ ଚାଉଳ ଚାଲାଣ କରାଯାଉଛି ଏବଂ ଏହାର ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7ର ଖୁଫିଆ କ୍ୟାମେରାରେ। ରାଇସ୍ ମିଲ୍ର ଗେଟ୍ କିମ୍ବା କୌଣସି ସ୍ଥାନରେ ବି ମିଲ୍ର ନାଁ ଲେଖାଯାଏ ନାହିଁ। ଆଉ ରାଇସ୍ ମିଲ୍ ଭିତରେ ଆନ୍ଧ୍ର ନମ୍ବର ଥିବା ଏକ ଟ୍ରକରେ ଶ୍ରମିକଙ୍କ ଦ୍ୱାରା ଚାଉଳ ଲୋଡ୍ ଚାଲିଛି। ମିଲ୍ ଭିତରେ ପ୍ରଚୁର ପରିମାଣର ଧାନ ଓ ଚାଉଳ ଗଚ୍ଛିତ ମଧ୍ୟ ହୋଇ ରହିଛି। ନିୟମ ଅନୁସାରେ କେତେ ପରିମାଣର ଧାନ କିଣିବାକୁ କୋଟା ବା ଅନୁମତି ଅଛି, ସେ ସମ୍ପର୍କରେ ପଚାରିବାରୁ କ୍ୟାମେରା ସମ୍ମୁଖରେ ଥତମମ ହେବା ସହ ମୁହଁ ଲୁଚାଉଛନ୍ତି ମିଲର। ସେପଟେ ସିଓସଙ୍କ ତାଲିକାରେ ନାହିଁ ଏହି ମିଲ୍। ତାହେଲେ କ'ଣ କରୁଛନ୍ତି ସମ୍ପୃକ୍ତ ବିଭାଗୀୟ ଅଧିକାରୀ? ଏସବୁ ମିଲର ଓ ଅଧିକାରୀଙ୍କ ସମ୍ପର୍କକୁ ସନ୍ଦେହ ଘେରକୁ ଠେଲି ଦେଇଛି। ଏଠି ବାରମ୍ବାର ଏହି ପ୍ରଶ୍ନ ଆସୁଛି ଏବଂ ଆମେ ମଧ୍ୟ ପୁରା ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛୁ କ୍ୟାମେରାରେ। ଆମର ଏଇ ଦୃଶ୍ୟ ଖୁଫିଆ କ୍ୟାମେରାରେ ଏଇ ଦୃଶ୍ୟ କଏଦ ହୋଇଛି ଯେ ମିଲର ଆଉ ଅଫିସର ମଧ୍ୟରେ କିଭଳି ମଧୁ ଚନ୍ଦ୍ରିକା ଚାଲିଛି ଏବଂ ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ କରାଯାଉଛି। ଅଭିଯୋଗ ପରେ ମଧ୍ୟ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ମଧୁଚନ୍ଦ୍ରିକା ଧରାପଡ଼ିଛି, କିଭଳି ଭାବେ ମିଲ୍ରୁ ରାଜ୍ୟ ବାହାରକୁ ଏ ଚାଉଳ ଚାଲାଣ କରାଯାଉଛି।
ଆଜ୍ଞା, କେଉଁ ଠିକ୍ ସେ ତ ପୋଲିସ ସଭା ବି କରିନାହିଁ, ଏଠି ତାର ଚଲେଇଲାଣି। କାହିଁକିନା ପୋଲିସ ସଭା ହେଇଥିଲେ ଆମେ ଜାଣିଥାନ୍ତୁ। ଗାଁର ପ୍ରତ୍ୟେକ ଭଲ ମନ୍ଦରେ ଆମେ ସାକ୍ଷୀ ହଉ, କିନ୍ତୁ ଆମର ଦସ୍ତଖତ ନାହିଁ କି ଇଏ ଦସ୍ତଖତ କରେଇଛନ୍ତି କି ନାହିଁ, ଚଲେଇଛନ୍ତି। ଧାନ ଯେଉଁ କିଣୁଛନ୍ତି 1200 ଟଙ୍କାରେ କିଣୁଛନ୍ତି ଏବଂ ରାଇସ୍ ମିଲ୍ ଦେଉଛନ୍ତି।
ଦେଉଛୁ ଯେ ଆଜ୍ଞା, ଇଏ ତ କହିବ ଗୋଟେ ଧାନ ଦେଲେ 1200 ଟଙ୍କା ଦେବି, ଗୋଟେ ସପ୍ତାହ ପରେ ନେବ 1100 1200 କହୁଛି, ଯାହା କହୁଛି ଗୋଟେ ସପ୍ତାହ ପରେ ପଇସା ନେବ। ଆମେ କ'ଣ କରିବୁ ଆଜ୍ଞା? ବାଧ୍ୟ ହେଇକି ଲୋକାଲରେ ବିକ୍ରି କରୁଛୁ ଆଜ୍ଞା।
ଦେଇଛୁ ଆମେ ଆମ ଜମି ଜାଗା, ଆମର ବି ଜମି ଅଛି। ଆମକୁ ସେ ରାଇସ୍ ମିଲ୍ କେତେବେଳୁ ଚଲେଇଲାଣି ଆମେ ସେ କଥା ଜାଣିନାହିଁ। ଆମେ ମଝିରେ ଯାଇଥିଲୁ ତା ପାଖକୁ, ସେ କହିଲା ଚାକିରି ଦେବି, ଏଇ ମାସେ ପରେ ଚାକିରି ଦେବି। ମାସେ କ'ଣ 2 ମାସ ଗତି ଗଲାଣି, ଆଜି ପର୍ଯ୍ୟନ୍ତ ଚାକିରି ନାହିଁ କି କିଛି ତାର ଇଏ ନାହିଁ।
MSP price ତାଙ୍କୁ ଦିଆହେଉଛି ସାର୍।
କେତେ ସାର୍?
1600 ଟଙ୍କା ଦିଆହେଉଛି। ସେ ଧାନ ଫେର୍ କ୍ୱାଲିଟି ଅନୁସାରେ ବି ତାକୁ କରାହେଉଛି। ସବୁ ପ୍ରିକସନ୍ ମେଜର୍ସ ଅଛି, ପ୍ରିକସନ୍ ମେଜର୍ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ସବୁ କରାହେଇଛି। Cyclone, ETP, effluent treatment plant ସବୁ ସାର୍ ଅପରେସନାଲାଇଜ୍ ଅଛି ସାର୍। ଜାନୁଆରୀ ମାସରୁ ଆସିଛି ସାର୍ ସାର୍ଟିଫିକେଟ୍ଟା।
ସାର୍, କେତେ ଆପଣଙ୍କର କାପାସିଟି ଏଇଟା sir?
Capacity 30 tons per day, 30-40 tons per day.
ବର୍ତ୍ତମାନ ଓଡ଼ିଶାରେ ଧାନ କିଣା ବେଚାର ଯେଉଁ ଅବ୍ୟବସ୍ଥା ଅଛି, ତା ଏଇଠୁ ଅନୁମାନ କରୁଥିବେ ଯେ ଗୋଟେ ରାଇସ୍ ମିଲ୍ ଯାହାର ରେଜିଷ୍ଟ୍ରେସନ୍ ହେବା କଥା, ସରକାରୀ ଅନୁମତି ପାଇଲେ ଯାଇକି ସିଏ ଧାନ କିଣିପାରିବା କଥା, ଆଉ ସେ କିଣୁଛି 1200 ଟଙ୍କାରେ ବୋଲି ଆମେ ଶୁଣିଲେ, ଆଉ 1868 ଟଙ୍କା ବଦଳରେ 1200 ଟଙ୍କାରେ କିଣୁଛି, ଆଉ ସାଙ୍ଗରେ ତାର ରେଜିଷ୍ଟ୍ରେସନ୍ ନାହିଁ, ରେଜିଷ୍ଟ୍ରେସନ୍ ପେପାର ବିନା କିଣୁଛି। ସିଏସ୍ଓ କହୁଛନ୍ତି ମୋ ନଲେଜରେ ନାହିଁ। ଆଉ ଏଠୁ ବର୍ତ୍ତମାନ ପରିସ୍ଥିତିରେ ବି ସେଠିକି ଆନ୍ଧ୍ରକୁ ଚାଲାଣ ହେଉଛି ଧାନ।
ଏ ପୁରା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କିଭଳି ଭାବେ ମଧୁଚନ୍ଦ୍ରିକା ଚାଲିଛି। ତା ସହିତ ଯେତେବେଳେ ଷ୍ଟିଙ୍ଗ ଅପରେସନ୍ ନ୍ୟୁଜ୍ 7 କଲା, ତାପରେ ଘଟଣା ପୁରା ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କାହିଁକି ତଦନ୍ତ ଠିକ୍ ଭାବେ କରାଯାଉ ନାହିଁ, ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଛି, ତଦନ୍ତ କେବେ ହେବ, କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହିଛି। ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିନୟ ଭୂଷଣ, ଅନେକ ପ୍ରଶ୍ନ ବର୍ତ୍ତମାନ ଏଠି ସାମ୍ନାକୁ ଆସୁଛି। ନ୍ୟୁଜ୍ 7 ଖୁଫିଆ କ୍ୟାମେରାରେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବେ ମଧୁଚନ୍ଦ୍ରିକା ଚାଲିଛି, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ବାରମ୍ବାର ଅଭିଯୋଗ ହେଇ ଆସୁଛି ଯେ ଏ ସିଏସ୍ଓ ଏଠାରେ ଜଏନ କରିବା ଦିନରୁ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଯାଉଛି ଏବଂ ତାକୁ ସେ ଆଖି ବୁଜି ଦେଇଛନ୍ତି। ତେଣୁ ଏଠି ଯୋଉ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ମଧୁଚନ୍ଦ୍ରିକା ଚାଲିଛି ସିଏସ୍ଓ ଏବଂ ମିଲରଙ୍କର, ଯାହାକି ଘଟଣାକୁ ସ୍ପଷ୍ଟ କରୁଛି। ପ୍ରଥମ ଜିନିଷ ହେଲା, ଏ ମିଲର ଲୋକଙ୍କୁ ଠକିକି ଶାଗ ମାଛ ଦରରେ ତାଙ୍କଠୁ ଜମି ନେଲେ, ତାଙ୍କୁ ଚାକିରି ଦେଲେ ନାହିଁ। ଦ୍ୱିତୀୟରେ, ବେନିୟମ ଭାବରେ ମିଲ୍ ଚାଲିଛି ବୋଲି ବାରମ୍ବାର ଲୋକମାନେ ଲିଖିତ ଭାବରେ ସିଏସ୍ଓଙ୍କୁ ଅଭିଯୋଗ କରିଛନ୍ତି, ଅଥଚ ସିଏସ୍ଓଙ୍କ ଲିଷ୍ଟରେ ଏଠି ଗୋଟେ ମିଲ୍ ଚାଲିଛି ବୋଲି ତାଙ୍କ ଜାଣତରେ ନାହିଁ ବୋଲି ସେ କହୁଛନ୍ତି। ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଛି, ସେ କେବଳ ଗୋଟେ କମିଟି ଗଠନ କରିଦେଇକି 10 ଦିନ ହେଲାଣି ବସିଛନ୍ତି ଏବଂ ମିଲରକୁ ସୁଯୋଗ ଦଉଛନ୍ତି ତା ଭିତରେ ଗଚ୍ଛିତ ଥିବା ଧାନ ଚାଉଳକୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଆମକୁ ଗୋଟେ ପରମିଶନ ନେବା ଦରକାର ନାହିଁ, ଯୋଉଠିକି ଅଫ the camera ତାଙ୍କର ଇନ୍ସପେକ୍ଟର ମାନେ କହୁଛନ୍ତି ସିଏ ସିଏସ୍ଓଙ୍କଠୁ ବାଧ୍ୟ ନେବା ପାଇଁ ପରମିଶନ ଜିଲ୍ଲା ପ୍ରଶାସନଠୁ ଏବଂ ସରକାରୀ ଧାର୍ଯ୍ୟ ରେଟରେ ସେ କିଣିବା ପାଇଁ ବାଧ୍ୟ, ତା ପାଇଁ ତାକୁ ସିକ୍ୟୁରିଟି ମନି ଦେବା ପାଇଁ ପଡିବ। ତାହା ସେ କରୁନାହିଁ। ଲୋକଙ୍କୁ ଠକିକି ଯେତେବେଳେ ସରକାରୀ ରେଟ୍ ଅଛି 1868 ଟଙ୍କା, ସେତେବେଳେ ସେ 1200 ଟଙ୍କାରେ କିଣୁଛି। ୟା ବିରୁଦ୍ଧରେ ଗୋଟେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି ମିଲର ବିରୁଦ୍ଧରେ, ତଥାପି ସିଏସ୍ଓ ଚୁପ୍ ହେଇକି ବସିଛନ୍ତି।
ଇଏ ତ ବିନୟଭୂଷଣ, ଅଭିଯୋଗ ତ ଇଏ ଆସି ସାରିଲାଣି, ପ୍ରମାଣ ପୁରା ଯଦି କହିବା ସାମ୍ନାରେ ହିଁ ଦେଖାଦେଉଛି, କିନ୍ତୁ ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆଉ ଗୋଟେ କଥା ଯଦି ଆମେ କହିବା, ମିଲର ଏଠି ତ ନିୟମ କାନୁନକୁ ପୁରା ବେଖାତିର କରିସାରିଛନ୍ତି। ଏ ସବୁ କିଛି ପ୍ରମାଣ ଥାଇ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍, କାହିଁକି ଆକ୍ସନ ନିଆଯାଉନି?
ସେଇ କଥା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ମିଲର ଏବଂ ଏ ସିଏସ୍ଓଙ୍କ ଭିତରେ ଭିତରେ ବୁଝାମଣା ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଇଛି। କେବଳ ଇଏ ତ ହଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି। ଆଉ ଗୋଟେ ମଧ୍ୟ ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ହୁଣ୍ଡୁଳା ଠାରେ ଥିବା ନାରାୟଣ ଫୁଡ୍ସ ବୋଲି ଆଉ ଗୋଟିଏ ମିଲ୍ ଅଛି। ସିଏ ପ୍ରଥମରେ ମଧ୍ୟ ସରକାରୀ ରେଟରେ ଧାନ କିଣିଲା ନାହିଁ, ତା ପାଖରେ ପଇସା ନାହିଁ ଦର୍ଶାଇ ସିଏ ମଧ୍ୟ ସରକାରୀ ଧାନ କିଣିଲା ନାହିଁ, ଅଥଚ ଲୋକଙ୍କ ଠାରୁ 800ରୁ 1000 ଟଙ୍କାରେ ଧାନ କିଣିକି ମିଲରେ ଭର୍ତ୍ତି କଲା। ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କଲା, ତାପରେ ତାକୁ ନାମକୁ ମାତ୍ର କିଛି ବର୍ତ୍ତମାନ ତାକୁ ଅର୍ଡର ଦେଇଛନ୍ତି କିଣିବା ପାଇଁ, ଯାହାକି ସିଏସ୍ଓଙ୍କର ଏବଂ ମିଲରଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଏବଂ ଭିତିରିଆ ବୁଝାମଣାକୁ ସ୍ପଷ୍ଟ କରୁଛି। ବର୍ତ୍ତମାନ ଯଦି ୟା ଉପରେ ସରକାର ଏ ସିଏସ୍ଓଙ୍କର ଧନ ସମ୍ପତ୍ତିର ଆକଳନ କରିବେ, ଭିଜିଲାନ୍ସ ଲଗେଇବେ, ତାହେଲେ କୋଟି କୋଟି ଟଙ୍କା ଏଠୁ ସେ ମୁନାଫା କମାଇଥିବା କଥା
ଭିତରେ କଣ ରହିଛି ବା ମୁଁ କହିବା ଭିତରେ କଥା ଆଉ କଣ ରହିଛି, ଇଏ ପୁରା ଯଦି ଆମେ କହିବା, ଯେତେବେଳେ କି ଛାନଭିନ କରାଯିବ, ଇଏ ତଦନ୍ତ କରାଯିବ, ତାପରେ ଯାଇ ସବୁକିଛି ସ୍ପଷ୍ଟ ମଧ୍ୟ ଆସିଯିବ ଏବଂ କାର୍ଯ୍ୟାନୁଷ୍ଠାନ କେବେ, କାରଣ ଲୋକେ ଅଭିଯୋଗ ବାରମ୍ବାର କରୁଛନ୍ତି କିନ୍ତୁ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।